ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆଭୂମ ପ୍ରଣାମ। ପ୍ରିୟ ହରିକଥା ପିପାସୁ, ଜଗନ୍ନାଥ ଅଚ୍ୟୁତଙ୍କ କଥା ପିପାସୁ ପ୍ରିୟ ଶ୍ରୋତା ବନ୍ଧୁମାନେ, ଗତ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି ମହାପୁରୁଷଙ୍କର କଥା। ଏବେ ମଧ୍ୟ ସେ ତାଙ୍କରି କଥା କହୁଛି। ତାଙ୍କ ଜନ୍ମଲୀଳା ବିଷୟରେ କିଛି କହିବି। ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କ ପିତାଙ୍କର ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କର ନାମ ଥିଲା ପଦ୍ମାବତୀ, ଜେଜେଙ୍କର ନାମ ଥିଲା ଗୋପୀନାଥ ଖୁଣ୍ଟିଆ। ସେ ଶ୍ରୀକ୍ଷେତ୍ର ପ୍ରତାପରୁଦ୍ର ଦେବଙ୍କ ନିକଟରେ ସେ ଛାମୁକରଣ କାମ କରୁଥିଲେ। କିନ୍ତୁ ମା ପଦ୍ମାବତୀ ସଦା ସର୍ବଦା ମନ ଦୁଃଖରେ ରୁହନ୍ତି। ସବୁ ମା ମାନେ ହସୁଥିବା ସମୟରେ ପଦ୍ମାବତୀ କାନ୍ଦନ୍ତି। କିଏ କୌଣସି ଅନୁକୂଳରେ ପଦାକୁ ବାହାରି ଗଲେ ପଦ୍ମାବତୀ ମୁହଁକୁ ଚାହିଁଦେଲେ ପୁଣି ପଛକୁ ଫେରିଯାଆନ୍ତି, ଘରକୁ ଲେଉଟିକି ପଳାନ୍ତି। ଏ କଥା ପଦ୍ମାବତୀଙ୍କୁ ବହୁତ କଷ୍ଟ ହୁଏ। ସେ ଦିନେ ବସି କାନ୍ଦିଲେ, କହିଲେ, ହେ ଜଗନ୍ନାଥ, ଆଉ ଏ ପ୍ରାଣ ରଖିବି ନାହିଁ। ମା ହେଇ ଯଦି କୂଳରେ ଗୋଟିଏ ସନ୍ତାନ ନ ଧରିଲି, ତାହେଲେ ମା ଜୀବନର ସାର୍ଥକତା କଣ ଅଛି? ସେଦିନ ଉପବାସ ରହିଗଲେ, କେବଳ ଜଗନ୍ନାଥଙ୍କ ଧ୍ୟାନରେ ରହିଲେ। ଦୀନବନ୍ଧୁ ଖୁଣ୍ଟିଆ ତାଙ୍କୁ ବହୁତ ବୁଝେଇଛନ୍ତି। ରାତିକି ସ୍ୱପ୍ନ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗରୁଡ଼ ସ୍ତମ୍ଭ ପାଖରେ ଦେଖିଲେ ଗୋଟିଏ ସୁନ୍ଦର ଦିବ୍ୟ ଶିଶୁଟିଏ ଖେଳୁଛି। ଜଗନ୍ନାଥ କହୁଛନ୍ତି, ହେ ପଦ୍ମାବତୀ, ଏଇ ତୁମର ପୁତ୍ର, ଏଇ ତୁମର ପୁତ୍ର, ଏଇ ତୁମର ପୁତ୍ର। ଏ କଥା ଶୁଣି ପଦ୍ମାବତୀ ବହୁତ ଆନନ୍ଦିତ ହେଇଯାଉଛନ୍ତି। ତାପରେ ତାଙ୍କର ନିଦ୍ରା ଭାଙ୍ଗି ଯାଇଛି। ହଠାତ୍ ଚେଇଁ ଉଠିଛନ୍ତି, କଇଁ କଇଁ ହେଇକରି କାନ୍ଦୁଛନ୍ତି। ଏଇ ଅବସରରେ ଦୀନବନ୍ଧୁ ଖୁଣ୍ଟିଆଙ୍କର ନିଦ ଭାଙ୍ଗି ଯାଇଛି। ଦୀନବନ୍ଧୁ ପଚାରିଲେ, ପଦ୍ମା, କାହିଁ କାନ୍ଦୁଛ, କଣ ହେଲା? ନା ସ୍ୱାମୀ, ମୁଁ ଏଇଭଳି ଗୋଟେ ସ୍ୱପ୍ନ ଦେଖିଲି। କଣ ଦେଖିଲ? ନା ଗରୁଡ଼ ସ୍ତମ୍ଭ ପାଖରେ ଗୋଟିଏ ଛୋଟିଆ ଶିଶୁଟିଏ ଖେଳୁଛି। ଜଗନ୍ନାଥ ମତେ କହୁଛନ୍ତି, ଏଇ ଶିଶୁ, ଏଇ ହଉଛି ତୋର ପୁଅ, ଆ ନାମ ଅଚ୍ୟୁତ ରଖିବୁ। ତେବେ ଏ କଥା ଶୁଣି ଦୀନବନ୍ଧୁ ଖୁଣ୍ଟିଆ ବହୁତ ଆନନ୍ଦିତ ହେଇଛନ୍ତି, କୋଟି କୋଟି ପ୍ରଣାମ ଜଣାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। କିଛି ବର୍ଷ ପରେ ପଦ୍ମାବତୀଙ୍କର ଗୋଟିଏ ସୁନ୍ଦର ସନ୍ତାନ ହେଲା। ଯାହା ହଉ, ସେସବୁ ତାଙ୍କର ଉଠିଆରି, ଷଠି, ଏକୋଇଶିଆ ଏସବୁ ପୂଜା ସାରିଛନ୍ତି। ପିଲାଟି ଧୀରେ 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 ବଢିବାକୁ ଲାଗିଲେ। ଶିଶୁଙ୍କ ସହିତ ସେ ଖେଳୁଥିଲେ, ଧୂଳି ଖେଳ ଖେଳୁଥିଲେ। କିନ୍ତୁ ସେଇ ଧୂଳି ଖେଳ ଖେଳିବା ସମୟରେ ତାଙ୍କର ଅଲୌକିକତା ବହୁତ ଦେଖାଯାଏ। କଣ ଦେଖାଯାଏ ନା, ସବୁବେଳେ ସେ ଧ୍ୟାନ ମୁଦ୍ରାରେ ବସନ୍ତି। ଖେଳୁଥିବେ, ହଠାତ୍ କଣ ହବ, ସେ ଆସି ଧ୍ୟାନ ମୁଦ୍ରାରେ ବସନ୍ତି। ଏଇଭଳି କିଛି ଦିନ ଗଲା ପରେ ପିଲାମାନେ ତାଙ୍କ ସହିତ ଭଗଲଚଗଲ ହୁଅନ୍ତି, ଇଏ ସେ କଥା ଶୁଣନ୍ତିନି। ତେବେ ଚୈତନ୍ୟ ଦେବ ଯେତେବେଳେ ପରିକ୍ରମା କରୁଥିଲେ, ନଦିଆ ନବଦ୍ୱୀପରୁ ଆସି ପରିକ୍ରମା କରି ଜଗନ୍ନାଥଙ୍କ ନିକଟକୁ ଯାଉଥିଲେ, ସେହି ସମୟରେ ଅଚ୍ୟୁତାନନ୍ଦଙ୍କ ଉପରେ ତାଙ୍କ ଦୃଷ୍ଟି ପଡ଼ିଗଲା। ସେ କହିଲେ, ଆରେ, ଏଇଠି ଜନ୍ମ ହେଇଛି। ଅଚ୍ୟୁତାନନ୍ଦଙ୍କ ନିକଟକୁ ଯାଇଛନ୍ତି, ପଚାରିଲେ, ତୁମ ନାଁ କଣ? ଇଏ କହିଲେ, ମୋ ନାଁ ହଉଛି ଅଗଣୀ। ଅଗଣୀ କଥା ଅତି ଖୁସିରେ ତାଙ୍କ ମା ତାଙ୍କୁ ଡାକୁଥିଲେ ଅଗଣୀ ଅଗଣୀ। କାହିଁକି? ଅଗଣୀ ଶବ୍ଦର ଅର୍ଥ କଣ? ଯାହା ଗଣି ହୁଏ ନା। ଅଚ୍ୟୁତ ଶବ୍ଦର ଅର୍ଥ କଣ? ଯାହାଙ୍କର ଚ୍ୟୁତ ନାହିଁ। ସେଇଥିପାଇଁ ମହାପୁରୁଷ ରଚନା କରିଛନ୍ତି, କହିଲେ, ତିଳ କଣାରେ ମୁଁ ଜନମ ହୋଇଲି, କେହି ନ ଚିହ୍ନିଲେ ମୋରେ।
ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କହିଲେ, ଯାଅ, ଏ ବାଳକର ପିତାକୁ ଡାକି ଆଣ। ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ ପିଲାଙ୍କୁ ବଟେଇ ଦୀନବନ୍ଧୁ ଖୁଣ୍ଟିଆଙ୍କୁ ଡାକି ଆଣିଛନ୍ତି। କହିଲେ, ଶିଶୁକୁ ଆମେ ଦୀକ୍ଷା ଦେବୁ। ତେବେ ଯାହା ହଉ, ଦୀକ୍ଷା ଦେଇଛନ୍ତି। ଦୀକ୍ଷା ନେବା ପରେ ପରେ ସେ ତାଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଭାବ ପ୍ରକାଶ। ସବୁବେଳେ ସେଇ ଆପଣ ଯିବେ ତିଳକଣା ଗ୍ରାମରେ, ଏ ପର୍ଯ୍ୟନ୍ତ ସେ ବଟ ଗୋସାଇଁ ଅଛନ୍ତି। ସେଇ ବଟ ନିକଟରେ ସବୁବେଳେ ଧ୍ୟାନସ୍ଥ ହୁଅନ୍ତି। ଏମିତି ଧ୍ୟାନସ୍ଥ ହେଇ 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 12 ବର୍ଷ ଧ୍ୟାନସ୍ଥ ହେଇଗଲା ପରେ ପ୍ରଭୁଙ୍କର କୃପା ଯେତେବେଳେ ସେ ଲାଭ କରିଛନ୍ତି, ଶ୍ରୀକ୍ଷେତ୍ରକୁ ପଳେଇଲେ। ଶ୍ରୀକ୍ଷେତ୍ରରେ ରହିଛନ୍ତି, ଛୋଟିଆ ଆଶ୍ରମଟିଏ କରି ସେଠି ରହିଛନ୍ତି। ସଦାସର୍ବଦା ସମସ୍ତଙ୍କୁ ହରିକଥା ଶୁଣାନ୍ତି। ଏଇଭଳି ତାଙ୍କର ବହୁତ ଭକ୍ତ ସେଇଠି ସାକ୍ଷାତ ହେଇଛନ୍ତି। ପରବର୍ତ୍ତୀ ସମୟରେ ପଞ୍ଚସଖାଙ୍କର ମିଳନ ହେଇଛି। ଏମାନେ ବହୁ ଆନନ୍ଦ ହେଇଛନ୍ତି, ବହୁ କୋଳାହଳ ହେଇଛନ୍ତି। ଏହି ସମୟରେ ତାଙ୍କର ଯେତେବେଳେ ଅଲୌକିକ ଲୀଳା ହୁଏ, ସେ ଶୂନ୍ୟ ସମାଧିସ୍ଥ ହୁଅନ୍ତି, ଶୂନ୍ୟ ମନ୍ତ୍ର ଜପ କରନ୍ତି। ଏହି ଅବସରରେ ଦିନେ କିଛି ନନାମାନେ ଆସି ପଚାରିଲେ, କହିଲେ, ହୟୁ ସାଧକ, ତୁମେ କି ମନ୍ତ୍ର ଜପ କରୁଛ? କହିଲେ, କାହିଁକି? କହିଲେ, ଆମେ ପଚାରୁଛୁ କି ମନ୍ତ୍ର ଜପ କରୁଛ? ସେ କହିଲେ ଯେ ତୁମେ ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ ଦଉଛ କୋଉ ମନ୍ତ୍ରରେ? ଇଏ କହିଲେ, ଆମେ ଗୋପାଳ ମନ୍ତ୍ରରେ। କହିଲେ, ନା, ସେ ହଉଛନ୍ତି ଶୂନ୍ୟ ପୁରୁଷ, ସେ ଶୂନ୍ୟ ମନ୍ତ୍ରରେ ଗ୍ରହଣ କରନ୍ତି। ଏଇଭଳି ତାଙ୍କ ଭିତରେ ତର୍କ ବିତର୍କ ହେଇଛି। ଶେଷରେ ଶୂନ୍ୟ ମନ୍ତ୍ର ପରୀକ୍ଷା ଦେବା ପାଇଁ ପ୍ରତାପ ରୁଦ୍ରଦେବଙ୍କ ନିକଟକୁ ଏ କଥା ଗଲା। ପ୍ରତାପ ରୁଦ୍ରଦେବ ଅଚ୍ୟୁତଙ୍କୁ ଡକେଇଲେ, କହିଲେ, ଠିକ ଅଛି, ତୁମେ ଯେବେ ଶୂନ୍ୟ ମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ ଦେଇପାରିବ, ତାହେଲେ ତୁମକୁ ଶୂନ୍ୟ ବାମ୍ଫିର ପରୀକ୍ଷା ଦେବାକୁ ପଡିବ, ତମକୁ ଶୂନ୍ୟ ବାମ୍ଫିର ପରୀକ୍ଷା ଦେବାକୁ ପଡିବ। ରୁଦ୍ରଦେବ ବସିଛନ୍ତି, ସମସ୍ତ ପଣ୍ଡିତମାନେ ବସିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶୂନ୍ୟ ବାମ୍ଫିର ପରୀକ୍ଷା ଦେବାକୁ ପଡିବ। କେମିତି ପରୀକ୍ଷା ଦେବେ? ଗୋଟିଏ ବାମ୍ଫି ଉପରେ କିଛି ନାହିଁ, ତା ଉପରେ ବସିବେ ଅଚ୍ୟୁତାନନ୍ଦ ମହାପୁରୁଷ। ଠୁଳ ଶୂନ୍ୟକୁ ଲଗାଇଣ ଆସ, ଶ୍ରୀମୁଖକୁ ଚାହିଁ ଅଚ୍ୟୁତ ଦାସ। ଠୁଳ ଶୂନ୍ୟକୁ ଆଶ ଲଗେଇ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆଜି ମତେ ପରୀକ୍ଷା ଦେବାକୁ ପଡୁଛି। ଆର୍ତ କଣ୍ଠରେ ଡାକୁଛନ୍ତି, କହିଲେ, ରଖିଲେ ରଖ ଜଗନ୍ନାଥ, ଆନେ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। କହିଲେ, ପ୍ରଭୁ, ତୁମେ ରକ୍ଷା କଲେ ମୁଁ ବଞ୍ଚିବି, ତୁମେ ରକ୍ଷା ନ କଲେ ଏଇଠି ମୋର ପ୍ରାଣ ଯିବ। ଯେତେବେଳେ ଶୂନ୍ୟ ମନ୍ତ୍ର ଜପ କରି ଶୂନ୍ୟ ବାମ୍ଫି ଉପରେ ବସି ଯାଇଛନ୍ତି, ଶୂନ୍ୟରେ ଶୂନ୍ୟରେ ଝୁଲୁଛନ୍ତି, ଠିକ ଧୀରେ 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 ଉପରକୁ ଉଠି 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 ଯାଉଛନ୍ତି। ପ୍ରତାପ ରୁଦ୍ର ଦେବୀ ଦେଖି ପୁରା ବିସ୍ମୟ ହେଇଯାଇଛନ୍ତି। କହିଲେ, ଆହା, ଆଜି ମୁଁ କେତେ ବଡ ଭୁଲ କଲି, ମୁଁ ମହାପୁରୁଷଙ୍କୁ ଚିହ୍ନି ପାରିଲି ନାହିଁ। ଆଜି ମୋ ଜୀବନରେ କେତେ ବଡ ଭୁଲ ହେଇଗଲା। ହେ ମହାପୁରୁଷ, ମୋର ଅପରାଧ କ୍ଷମା କର, ମୋର ଅପରାଧ କ୍ଷମା କର, ମୋର ଅପରାଧ କ୍ଷମା କର। ଏହି ସମୟରେ ରାଜା କହୁଛନ୍ତି, ହେ ମହାପୁରୁଷ, ମୁଁ ତୁମ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବି। ଏଇ ଶ୍ରୀକ୍ଷେତ୍ରରେ ସୁନ୍ଦର ଆଶ୍ରମଟିଏ କରିବି। ଏଇ ଆଶ୍ରମରେ ଏଇଠି ରହିବେ, ଏଇଠି ଭଜନ କୀର୍ତ୍ତନ କରିବେ, ଭକ୍ତମାନ ଉଦ୍ଧାର ହେବେ। ଏତିକି ଯେତେବେଳେ କହିଛନ୍ତି, ଅଚ୍ୟୁତାନନ୍ଦ ହାତ ଯୋଡ଼ି ପକେଇଲେ, କହିଲେ, ନାଇଁ ଆଜ୍ଞା ମଣିମା, ମୁଁ ଏ ସ୍ଥାନରେ ରହିବି ନାହିଁ, ଆଉ ମୋର ଏଠି ରହିବାକୁ ଇଚ୍ଛା ନାହିଁ, ମୁଁ ଏଠୁ ପଳେଇ ଯିବି। ଏତିକି କହି ସମସ୍ତେ ପଣ୍ଡିତମାନେ ବିଦାୟ ନେଇଛନ୍ତି। ପ୍ରତାପ ରୁଦ୍ରଦେବ ମଧ୍ୟ ବିଦାୟ ନେଇଛନ୍ତି। ଇଏ ସିଧା ଯାଇ ଜଗନ୍ନାଥଙ୍କ ସମ୍ମୁଖରେ ପହଞ୍ଚିଗଲେ। ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଇଛନ୍ତି। କହିଲେ, ପ୍ରଭୁ, ମୋ ସ୍ଥାନ କେଉଁଠି? ଏତିକି କହିଦେଇଛନ୍ତି, ଜଗନ୍ନାଥଙ୍କ ଶ୍ରୀମୁଖରୁ ବାହାରି ପଡ଼ିଲା, ହେ ପଞ୍ଚସଖା ମାନେ, ତୁମେ ଯେଝା ଯେଝା ସ୍ଥାନକୁ ପଳାଅ, ଆଉ ଏ ଶ୍ରୀକ୍ଷେତ୍ରରେ ରୁହ ନାହିଁ। ଏତିକି କହିଲା ପରେ ଅଚ୍ୟୁତାନନ୍ଦ ଚାହିଁଲେ, କହିଲେ, ପ୍ରଭୁ, ମୁଁ କେମିତି ଜାଣିବି ମୋର ଭଜନ ସ୍ଥାନ କେଉଁଠି? ଏକ ସ୍ୱତନ୍ତ୍ର ପୁଷ୍ପମାଳ, ଶ୍ୱେତ ପୁଷ୍ପମାଳଟିଏ ଦେଇଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପ୍ରଦାନ କରିଛନ୍ତି। କହିଲେ, ଏଇ ମାଳକୁ ନେଇଯାଅ, ଏଇ ମାଳଟି ଯେଉଁଠି ମଉଳିଯିବ ସେଇଠି ତୁମର ଭଜନ ସ୍ଥାନ ହେବ। ମହାପୁରୁଷ ମାଳାଟିକୁ ନେଇ ଆସିଛନ୍ତି, ଚାଲି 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 ଆସିଛନ୍ତି ଏବଂ ପଥ ପରିଶ୍ରମ କରି ଚିତ୍ରୋତ୍ପଳା ନଦୀ ପାର ହେଇଯାଇଛନ୍ତି, ପଦ୍ମବନ ଧାମରେ ପହଞ୍ଚିଛନ୍ତି। ସେଇ ପଦ୍ମବନ ଧାମରେ ଅନନ୍ତ ବଟ ନିକଟରେ ଥୋଇ ଦେଇଛନ୍ତି ପୁଷ୍ପମାଳାଟିକୁ, ଯାଇଛନ୍ତି ସ୍ନାନ କରିବା ପାଇଁ। ଏହି ଅବସରରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଛନ୍ତି ଚିତ୍ରୋତ୍ପଳାକୁ ସ୍ନାନ କରିବା ପାଇଁ। ସ୍ନାନ କରି ଆସିଛନ୍ତି, ଦେଖିଲେ ଏ ମାଳାଟି ମଉଳି ଯାଇଛି ଏବଂ ସେଇ ଅନନ୍ତ ବଟ ମୂଳରେ ଜଗନ୍ନାଥ ମହାପ୍ରଭୁଙ୍କର ବିଦ୍ୟମାନ ହେଇଛନ୍ତି। ଆପଣ ଦେଖିବେ, ବଟ ସଂହିତାରେ ଲେଖାଯାଇଛି, ପଦ୍ମବନ ରାସରେ ମଧ୍ୟ ଲେଖାଯାଇଛି, କହିଲେ, ଯେଉଁ ଜଗନ୍ନାଥ ମୂରତି ଲୀଳା ସ୍ଥଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ବିଦିତ। ଅନନ୍ତ ବଟ ମୂଳକୁ ଚାହିଁଛନ୍ତି ଜଗନ୍ନାଥ ମହାପ୍ରଭୁ କି ଜାଜୁଲ୍ୟ ଜ୍ୟୋତି ବାହାରୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ଆଣ୍ଠେଇ ପଡ଼ିଲେ, କହିଲେ, ପ୍ରଭୁ, ଆପଣ ଏଇଠି ଅଛନ୍ତି, ଏଇଥିପାଇଁ ମତେ ଶ୍ରୀକ୍ଷେତ୍ରରୁ ବିଦା କରିଦେଲେ। ଠାକୁରେ, ତୁମ ଦେଇଥିବା ମାଳା ମୋ ପାଖରେ ଆଉ କିଛି ନାହିଁ। ତୁମ ଦେଇଥିବା ମାଳା ଟିକେ ମୁଁ ଅର୍ପଣ କରୁଛି ପ୍ରଭୁ, ଆଉ ମୋ ପାଖରେ କିଛି ନାହିଁ। ଏ ନେ ମାଳ, ନେ ମାଳ, ନେ ମାଳ ଯେତେବେଳେ ତିନିଥର କହିଦେଇଛନ୍ତି, ଚତୁର୍ଦିଗରେ ସେଇ କଥା ଭାସମାନ ହେଇଗଲା, ନେ ମାଳ, ନେ ମାଳ, ନେ ମାଳ। ସେଇଦିନ ଠାରୁ ଏଇ କ୍ଷେତ୍ରର ନାମ ନେମାଳ ହେଲା। ପୂର୍ବରୁ ଥିଲା ପଦ୍ମବନ କ୍ଷେତ୍ର। ତେବେ ଯାହା ହଉ, ଅଚ୍ୟୁତାନନ୍ଦଙ୍କର ଏବଂ ଜଗନ୍ନାଥଙ୍କର ସେଠି ଭେଟାଭେଟ ହେଇଗଲା। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ବର ମାଗିଲେ। ଗୋଟିଏ ବର ମାଗିଛନ୍ତି, କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ ତୋରି ପାଖରେ ରହିବି, ଏଇଠି ବସି ନାମ ଭଜନ କରିବି। ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କହିଛନ୍ତି। କହିଲେ, ପ୍ରଭୁ, ସେତିକି ମୋର ଦରକାର ନାହିଁ, ଆଉ ଗୋଟିଏ କଥା। ନା କଣ? ନା, ଆପଣ ବର୍ଷରେ ଗୋଟିଏ ଦିନ ଏଠିକି ଆସିବେ। କହିଲେ, ହଁ, ମୁଁ ଆସିବି। ନା, କେଉଁ ଦିନ? କହିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣମୀକୁ ମୋ ଆସ, ଅଭୟ ଚରଣେ ଶରଣ ମୋର ଏହି ବିଳାସ। କହିଲେ, ପ୍ରଭୁ, ଏଇ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଦିନ ଆପଣ ଏଠିକି ଆସିବେ, ମୁଁ ଆପଣଙ୍କୁ ଦର୍ଶନ କରିବି। ଆପଣ ନିଶ୍ଚିତ ଭାବରେ ନେମାଳ ଯାଇଥିବେ, ଦେଖିଥିବେ ସେଠିକାର ଲୀଳା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯାହା ବି ହେଲେ ଆକାଶରୁ ଟିକେ ବର୍ଷା ହବ ଆଉ ପବିତ୍ର ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀରେ ଟିକେ କିଛି ଜଳ ଆସେ, ଅର୍ଥାତ୍ ସେ ନଦୀରେ ମା ଗଙ୍ଗାଙ୍କର ଆବିର୍ଭାବ ହୁଏ। ନଦୀ ଶୁଖିଲା ପଡ଼ିଥିବ, କିନ୍ତୁ ଏଭଳି ଭାବରେ ଜୁଆର ଆସିବ ଯେ ଭକ୍ତମାନେ ସ୍ନାନ କରନ୍ତି, କିଏ ରାସ ପଢନ୍ତି, ବିଭିନ୍ନ ପ୍ରକାର ଲୀଳା ସେଠି ହୁଏ, ଲକ୍ଷାଧିକ ଭକ୍ତ। ତେଣୁ ଅଚ୍ୟୁତାନନ୍ଦ ମାଗିଥିଲେ, କହିଲେ, ପ୍ରଭୁ, ସେଇ ଗୋଟିଏ ଦିନ ଆପଣଙ୍କ ସହିତ ମୋର ଦର୍ଶନ ହବ, ଆପଣ ଶ୍ରୀକ୍ଷେତ୍ର ଛାଡ଼ି ଏଇ ପବିତ୍ର କ୍ଷେତ୍ର ପଦ୍ମବନ ଧାମକୁ ଆସିବେ। ସଜ୍ଜନ, ଆଜି ପାଇଁ ବାଣୀକି ଏଇଠି ବିଶ୍ରାମ ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷଙ୍କର ଗ୍ରନ୍ଥ କଥା କହିବି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।